ଆଇଏଏସ୍ କଲେ ତୃତୀୟ ବିବାହ। ୩ ଜଣଯାକ ପତ୍ନୀ ଆଇଏଏସ୍, ୨ ଜଣ କଲେକ୍ଟର, ଅନ୍ୟ ଜଣେ ଡେପୁଟି ସେକ୍ରେଟାରି। ମଧ୍ୟପ୍ରଦେଶରେ ଏବେ ଆଇଏଏସ୍ ଅବି ପ୍ରସାଦଙ୍କୁ ନେଇ ଚର୍ଚ୍ଚା। କାରଣ ନିକଟରେ ତୃତୀୟ ଥର ପାଇଁ ବିବାହ କରିଛନ୍ତି ଅବି ପ୍ରସାଦ। ପୂର୍ବ ଦୁଇ ପତ୍ନୀଙ୍କଠାରୁ ଛାଡ଼ପତ୍ର ହେବା ପରେ ଏବେ ତୃତୀୟ ଥର ବିବାହ କରିଛନ୍ତି। ଖାସ୍ କଥା କ'ଣ ଜାଣନ୍ତି? ତାଙ୍କର ୩ ଜଣଯାକ ପତ୍ନୀ ଆଇଏଏସ୍। ସେଥିରୁ ୨ ଜଣ କଲେକ୍ଟର ଥିବାବେଳେ ତୃତୀୟ ଜଣକ ରାଜ୍ୟ ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରି ଅଛନ୍ତି। ଅବି ପ୍ରସାଦଙ୍କ ପ୍ରାଶାସନିକ କ୍ୟାରିୟର ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଆସିଛି। 2013ରେ ତାଙ୍କର ଚୟନ ହୋଇଥିଲା ଭାରତୀୟ ପୁଲିସ ସେବା ବା ଆଇପିଏସ୍ ଅଧିକାରୀ ଭାବେ। କିନ୍ତୁ ସେ ଦ୍ୱିତୀୟ ଥର ୟୁପିଏସ୍ସି ପରୀକ୍ଷା ଦେଲେ। 2014ରେ ସର୍ବଭାରତୀୟ ସ୍ତରରେ 14ତମ ରାଙ୍କ ରଖିବା ପରେ ତାଙ୍କୁ ଆଇଏଏସ୍ ଭାବେ ସ୍ଥାନ ମିଳିଲା। ତାଙ୍କର ଏହି ଉପଲବ୍ଧି ତାଙ୍କୁ ନିଜ ବ୍ୟାଚ୍ରେ ସବୁଠାରୁ ପ୍ରତିଭାଶାଳୀ ଅଧିକାରୀ ଭାବେ ପ୍ରତିଷ୍ଠିତ ବି କରାଇଥିଲା। ଅବି ପ୍ରସାଦ ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାର ବାସିନ୍ଦା। ପିଲାବେଳୁ ସେ ରାଜନୈତିକ ମାହୋଲରେ ବଢ଼ିଛନ୍ତି। ତାଙ୍କ ଜେଜେବାପା ଟମ୍ବେଶ୍ୱର ପ୍ରସାଦ ଓରଫ ବଚ୍ଚା ବାବୁ ଚୌଧୁରୀ ଚରଣ ସିଂଙ୍କ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ଶାସନ ଓ ପ୍ରଶାସନ ଉପରେ ତାଙ୍କର ଜ୍ଞାନ ଓ ଧାରଣା ପିଲାବେଳୁ ହିଁ ରହିଆସିଥିଲା। ହେଲେ ଅବି ପ୍ରସାଦଙ୍କ ବ୍ୟକ୍ତିଗତ ଜୀବନ ଟିକେ ଅଲଗା। ଦିଲ୍ଲୀରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅବିଙ୍କର ଦେଖା ହୋଇଥିଲା ରିଜୁ ବାପନାଙ୍କ ସହ। ଦୁହିଁଙ୍କ ଭିତରେ ସମ୍ପର୍କ ଘନିଷ୍ଠ ହେବା ପରେ ବିବାହ ହେଲା। ରିଜୁ ବାପନା ଏବେ ମଧ୍ୟପ୍ରଦେଶ ସାଜପୁର ଜିଲ୍ଲାରେ କଲେକ୍ଟର ଅଛନ୍ତି। ପୁରା ରାଜ୍ୟରେ ସେ ଜଣେ ସକ୍ଷମ ଦକ୍ଷ ଆଇଏଏସ୍ ଭାବେ ଜଣାଶୁଣା। କିନ୍ତୁ ଅବି ପ୍ରସାଦଙ୍କ ସହ ତାଙ୍କର ବୈବାହିକ ସମ୍ପର୍କ କିନ୍ତୁ ବେଶୀ ଦିନ ଚାଲିପାରିଲାନି। କିଛି ମାତ୍ର ବର୍ଷରେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ପ୍ରଥମ ପତ୍ନୀଙ୍କଠାରୁ ଛାଡ଼ପତ୍ର ପରେ ଅବି ପ୍ରସାଦ ଦ୍ୱିତୀୟ ବିବାହ କଲେ ଆନ୍ଧ୍ରପ୍ରଦେଶର 2016 ବ୍ୟାଚ୍ର ଆଇଏଏସ୍ ମିଶା ସିଂଙ୍କ ସହ। ବିବାହ ପରେ ମିଶା ମଧ୍ୟପ୍ରଦେଶ କ୍ୟାଡରକୁ ବଦଳିଲେ। ବର୍ତ୍ତମାନ ସେ ରତଲାମର କଲେକ୍ଟର ଅଛନ୍ତି। ବିକାଶମୂଳକ କାର୍ଯ୍ୟରେ ତାଙ୍କର ପ୍ରଶଂସନୀୟ କାର୍ଯ୍ୟ ରହିଛି। ହେଲେ ଅବି ପ୍ରସାଦ ଓ ମିଶାଙ୍କ ସମ୍ପର୍କ ବି ବେଶୀ ଦିନ ରହିଲାନି। ନିକଟରେ ଆଇଏଏସ୍ ଅବି ପ୍ରସାଦ ତୃତୀୟ ଥର ପାଇଁ ବିବାହ କରିଛନ୍ତି। 2017 ବ୍ୟାଚ୍ର ଆଇଏଏସ୍ ଅଙ୍କିତା ଧାକରଙ୍କ ସହ ତାଙ୍କର ବିବାହ ହୋଇଛି। ଅଙ୍କିତା ଧାକରେ ଏବେ ରାଜ୍ୟ ମନ୍ତ୍ରଣାଳୟରେ ଡେପୁଟି ସେକ୍ରେଟାରି ଭାବେ କାର୍ଯ୍ୟରତ। ଦୁହିଁଙ୍କ ବିବାହ ଫେବୃଆରୀ 11 ତାରିଖରେ କୁନୋ ନ୍ୟାସନାଲ ପାର୍କରେ ହୋଇଛି। ବିବାହକୁ ନେଇ ଆଇଏଏସ୍ ଅବି ପ୍ରସାଦଙ୍କୁ ଅନେକ ସମାଲୋଚନା କରୁଥିଲେ ବି ଆଉ କିଛି ଲୋକ ଏହାକୁ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି କହି ସମାଲୋଚନାରୁ ଦୂରେଇ ରହିଛନ୍ତି। ଆଇଏଏସ୍ ଅବି ପ୍ରସାଦ କେବଳ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚିତ ତାହା ନୁହେଁ, ମଧ୍ୟପ୍ରଦେଶର ଜଣେ ବିଶ୍ୱାସଯୋଗ୍ୟ ପ୍ରାଶାସନିକ ଅଧିକାରୀ ଭାବେ ମଧ୍ୟ ତାଙ୍କର ଦବଦବା ରହିଛି। ପୁରା ରାଜ୍ୟରେ ଅଙ୍ଗନବାଡି ନେଟୱାର୍କର ସମୀକ୍ଷା, ସ୍ୱାସ୍ଥ୍ୟ ବିଭାଗରେ ସମନ୍ୱୟ ରକ୍ଷା ତଥା ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ମଜବୁତ କରିବାରେ ତାଙ୍କର ବଡ଼ ପଦକ୍ଷେପ ରହିଛି। Bureau report, Kanak digital.